ଲାଗେ ମହା ପ୍ରଳୟ କି ଆସୁଛି ବର ମାଣିକ ପେଡ଼ି, ତାକୁ ନ ଦେଖିଲେ ଫୁଟିଯିବ ତିନି ନେତ୍ର। ଶ୍ରୀ ଜଗନ୍ନାଥ, ଶ୍ରୀ ସାରା ଜଗତ, ଶ୍ରୀ ଜଗନ୍ନାଥ।
ଗଣିଆ ଲଙ୍କାପୋଡ଼ି ପ୍ରଥମ ମହୋତ୍ସବ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଗଣିଆ ବଜାର ଉପରେ ଥିବା ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କର 51ତମ ଓଡ଼ିଶା ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ସହିତ ଲଙ୍କାପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ବ୍ରଜମୋହନ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶ୍ରମ ଓ ନିଯୁକ୍ତି ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଗଣିଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା, ସାଂସଦ ବ୍ଲକ ପ୍ରତିନିଧି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶେଷଦେବ ସ୍ୱାଇଁ, ଉପାଧ୍ୟକ୍ଷ ଶ୍ରୀ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ନରେଶ ବେହେରା, ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀରମୋହନ ଡାକୁଆ, ପୂର୍ବତନ ସରପଞ୍ଚ ପ୍ରତିନିଧି ଅଜୟ ଲେଙ୍କା ମଞ୍ଚାସୀନ ଥିଲେ। ମହୋତ୍ସବରେ ସରକାରଙ୍କ ତରଫରୁ ପଲ୍ଲୀଶ୍ରୀ ମେଳା ସାଙ୍ଗକୁ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ମୁଖ୍ୟ ଆକର୍ଷଣ ଥିଲେ। ମେଲୋଡି ସୁରତରଙ୍ଗ ଭୁବନେଶ୍ୱର ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଲଙ୍କାପୋଡ଼ି ଯାତ୍ରାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ଦେଖିବାକୁ ମିଳିଥିଲା। 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଶକ୍ତିମୟୀ ଲୋକନାଟ୍ୟ ମାଗଣାରେ ହେବ ବୋଲି କମିଟି ସଭାପତି ପ୍ରକାଶ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଗଣିଆ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ବନମାଳୀ ପରିଡ଼ା, ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ଥାନା ଅଧିକାରୀ ବିମଲ କୁମାର ମଲ୍ଲିକ, ଏଏସ୍ଆଇ ବୀରେନ୍ଦ୍ର କୁମାର ଦେହୁରୀ, ପ୍ରମୋଦ କୁମାର ନନ୍ଦଙ୍କ ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। ଶେଷରେ ରାବଣ ବଧ ହୋଇ ବାଣ ଫୁଟା ଯାଇଥିଲା। ସୀତା ଅଗ୍ନି ପରୀକ୍ଷା ମଧ୍ୟ ଦେଇଥିଲେ। ବନମାଳୀ ବାରିକ ମହାବିଦ୍ୟାଳୟ ଆଡ଼କୋଟା ତରଫରୁ ଜଳଛତ୍ର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଶକ୍ତି ଟିଭି।
51ତମ ମହୋତ୍ସବ ଏ ବର୍ଷ ବହୁତ ଆଡ଼ମ୍ବରପୂର୍ଣ୍ଣରେ ହେଇଛି ଆଉ ଶାନ୍ତି ଶୃଙ୍ଖଳାର ସହିତ ଜନସାଧାରଣ ମଧ୍ୟ ବର୍ତ୍ତମାନ ଉପଭୋଗ କରୁଛନ୍ତି।
କେତେ ଖୁସି ଅଛନ୍ତି ଆପଣ ସରପଞ୍ଚ?
ମୁଁ 100ରୁ 120 ଖୁସି ଅଛି। ଲଙ୍କାପୋଡ଼ି ମହୋତ୍ସବ ଏଇଟା ମୋ ମାଟିର, ଗଣିଆ ବ୍ଲକ ମାଟିର ଏଇଟା ଗର୍ବ ଓ ଗୌରବ।
କ'ଣ ଆମ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ କ'ଣ ଆପଣ କହିବେ?
ଲୋକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଗଣିଆରେ ଏଡ଼େ ବଡ଼ ଗଣପର୍ବ ହେଉଛି, ଗଣପର୍ବକୁ ସମସ୍ତେ ଗଣିଆ ମାଟିରେ ସମସ୍ତେ ଗର୍ବ ଓ ଗୌରବ କରିବା କଥା ଯେ ଏଇଟା ଆମର ଯାତ୍ରା, ଆମ ଲଙ୍କାପୋଡ଼ି ଯାତ୍ରା। ମୁଁ ଗର୍ବର ସହିତ କହିବି, ମୋ ମାଟି ବିରାଟ ମାଟି।
ଦୀର୍ଘ 51 ବର୍ଷ ହେଇଛି, ଏଇ ବର୍ଷ କ'ଣ କିଛି ଭିନ୍ନ କିଛି ଅଛି କି?
ସୃଷ୍ଟି ହେବ ନାହିଁ ଏବଂ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିବେ, ସେମାନଙ୍କୁ ମଧ୍ୟ ବିଭିନ୍ନ ବନ୍ଦୋବସ୍ତ କରାଯାଇଛି।
ଶୃଙ୍ଖଳାର
ତେଣୁ ସେଥିପାଇଁ ଆପଣମାନେ ସଜାଗ ରହିବେ। ଏବଂ ଆଉ ଏକ ଛୋଟ ଅନୁରୋଧ ଯେ ଯେଉଁମାନେ ସାଙ୍ଗରେ କୁନି କୁନି ପିଲାମାନଙ୍କୁ ଧରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନଙ୍କୁ ଟିକେ କଡ଼ା ଦୃଷ୍ଟିରେ ରଖିଥିବେ, ଯେଉଁଭଳି ଭାବରେ ହଜି ନଯାଆନ୍ତି।
ଯାତ୍ରା ଦେଖ
ବର୍ତ୍ତମାନ ମଞ୍ଚ ଉପରକୁ ଆମେ ଅର୍କେଷ୍ଟ୍ରା ସୁତରଙ୍ଗର କଳାକାର ଭାଇମାନଙ୍କୁ ଆମନ୍ତ୍ରଣ କରିବା।
କେତେ ଖୁସି ଅଛନ୍ତି?
ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଗଣିଆର ଲଙ୍କାପୋଡ଼ି ଉତ୍ସବ କରୁଥିବା ସମସ୍ତ କର୍ମକର୍ତ୍ତା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଯିଏକି ସଭାପତିତ୍ୱରେ 4 ଦିନ ବ୍ୟାପୀ ଲଙ୍କାପୋଡ଼ି ମହୋତ୍ସବ ଅନୁଷ୍ଠିତ ହେବ। ଲୋକମାନଙ୍କର କଳା ସଂସ୍କୃତିକୁ ଭଲ ପାଇବା ଯେଉଁ ଅଛି, ସେଇ କଳା ସଂସ୍କୃତିକୁ ଏଠି ପ୍ରତିପାଦିତ ହେବ। ନିଶ୍ଚିତ ଭାବେ ଯେଉଁ ଲୁକାୟିତ କଳାକୁ ଲୋକଲୋଚନକୁ ଆଣିବା ମହୋତ୍ସବର ଏକ ମୁଖ୍ୟ ଉଦ୍ଦେଶ୍ୟ। ପ୍ରଭୁ ରଘୁନାଥଙ୍କର ଏଇ ଲଙ୍କାପୋଡ଼ି ଉତ୍ସବ 51ତମ ଆଜି ମୋତେ ଟିକେ ଡାକିଥିବାରୁ।